ଓମ୍ ଶାନ୍ତି। 2/12/2023 ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ସମୟ ସମୟରେ ଜ୍ଞାନସାଗରଙ୍କ ନିକଟକୁ ଅର୍ଥାତ୍ ମଧୁବନକୁ ଆସ। ଜ୍ଞାନ ରତ୍ନ ରୂପକ ସାମଗ୍ରୀରେ ନିଜକୁ ଭରପୁର କରି ବାହାରେ ଯାଇ ବିତରଣ କର। ବିଚାର ସାଗର ମନ୍ଥନ କରି ସେବାରେ ଲାଗିଯାଅ। ଆଜିର ପ୍ରଶ୍ନ, ସବୁଠାରୁ ଭଲ ପୁରୁଷାର୍ଥ କ'ଣ ଏବଂ କେଉଁ ପିଲାମାନେ ବାବାଙ୍କର ବହୁତ ପ୍ରିୟ? ଉତ୍ତରରେ ବାବା କହୁଛନ୍ତି, କାହା ଜୀବନକୁ ସଜାଡ଼ି ଦେବା, ଏହା ବହୁତ ଭଲ ପୁରୁଷାର୍ଥ। ପିଲାମାନଙ୍କୁ ଏହି ପୁରୁଷାର୍ଥରେ ଲାଗିଯିବା ଉଚିତ। କେତେବେଳେ ଯଦି କୌଣସି ଭୁଲ ହେଇଯାଉଛି, ତେବେ ତା ବଦଳରେ ବହୁତ ସେବା କର, ନଚେତ୍ ସେହି ଭୁଲ ବାରମ୍ବାର ମନେ ପଡ଼ିବ। ବାବାଙ୍କୁ ଜ୍ଞାନୀ ଏବଂ ଯୋଗୀ ପିଲାମାନେ ହିଁ ବହୁତ ପ୍ରିୟ ଲାଗିଥାନ୍ତି। ଆଜିର ଗୀତ ଯୋ ପିଆ କେ ସାଥ ହେ। ଧାରଣା ପାଇଁ ମୁଖ୍ୟ ସାର। ପ୍ରଥମ ପଏଣ୍ଟ, ଯୋଗଯୁକ୍ତ ହୋଇ ଭୋଜନ ତିଆରି କରିବାକୁ ହେବ। ଯୋଗରେ ରହି ଭୋଜନ ସ୍ୱୀକାର କରିବାକୁ ହେବ ଏବଂ ଭୋଜନ ଖୁଆଇବାକୁ ହେବ। ଦ୍ୱିତୀୟ ପଏଣ୍ଟ, ଯାହା କିଛି ବାବା ବୁଝାଇଛନ୍ତି ତା ଉପରେ ଭଲ ଭାବରେ ବିଚାର ସାଗର ମନ୍ଥନ କରି ଯୋଗଯୁକ୍ତ ହୋଇ ଅନ୍ୟମାନଙ୍କୁ ମଧ୍ୟ ବୁଝାଇବାକୁ ହେବ। ଆଜିର ବରଦାନ, ସ୍ୱପରିବର୍ତ୍ତନ ଏବଂ ବିଶ୍ୱ ପରିବର୍ତ୍ତନ ଦାୟିତ୍ୱର ମୁକୁଟଧାରୀ ତଥା ବିଶ୍ୱ ରାଜ୍ୟ ସିଂହାସନ ଅଧିକାରୀ ହୁଅ। ବିସ୍ତାରରେ ବାବା କହୁଛନ୍ତି, ଯେପରି ବାବାଙ୍କ ଉପରେ ଏବଂ ତାଙ୍କଠାରୁ ମିଳୁଥିବା ପ୍ରାପ୍ତି ଉପରେ ସମସ୍ତେ ନିଜର ଅଧିକାର ସାବ୍ୟସ୍ତ କରୁଛ, ସେହିପରି ସ୍ୱପରିବର୍ତ୍ତନ ଏବଂ ବିଶ୍ୱ ପରିବର୍ତ୍ତନ ଦୁଇଟି ଯାକ ଦାୟିତ୍ୱର ମୁକୁଟଧାରୀ ମଧ୍ୟ ହୁଅ। ତେବେ ଯାଇ ବିଶ୍ୱ ରାଜ୍ୟ ସିଂହାସନର ଅଧିକାରୀ ହୋଇପାରିବ, କାରଣ ବର୍ତ୍ତମାନ ହିଁ ଭବିଷ୍ୟତ ଆଧାର ଅଟେ। ତେଣୁ ଚେକ୍ କର ଏବଂ ଜ୍ଞାନରୂପୀ ଦର୍ପଣରେ ଦେଖ, ଏହି ବ୍ରାହ୍ମଣ ଜୀବନରେ ପବିତ୍ରତାର ପାଠପଢ଼ାର ଏବଂ ସେବାର ଡବଲ ମୁକୁଟ ରହିଛି। ଯଦି ଏଠାରେ କୌଣସି ବି ମୁକୁଟ ଅଧୁରା ରହିଯିବ, ତେବେ ସେଠାରେ ମଧ୍ୟ ଛୋଟିଆ ମୁକୁଟର ଅଧିକାରୀ ହେବ। ଆଜିର ସ୍ଲୋଗାନ, ଯଦି ସଦା ସର୍ବଦା ବାପଦାଦାଙ୍କର ଛତ୍ରଛାୟା ତଳେ ରହିବ, ତେବେ ବିଘ୍ନ ବିନାଶକ ହୋଇଯିବ। ଓମ୍ ଶାନ୍ତି।